ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେଉଁ ଚ୍ୟାନେଲ ମାଧ୍ୟମରେ ସାର୍ଙ୍କୁ ଟିକେ ଅସମ୍ମାନିତ କରି କଥା କହିଥିଲି, ତେଣୁ ମୁଁ ଆଜି ଆସିଥିଲି ସାର୍ମାନଙ୍କୁ ଦେଖା କରି ସାର୍ଙ୍କୁ କ୍ଷମା ପ୍ରାର୍ଥନା କଲି। ସାର୍ ମୋତେ କ୍ଷମା ଦେଲେ ଆଉ ମୁଁ ସାର୍ଙ୍କୁ ଆଉ ଏବେ ଏମିତି କେବେ କହିବିନି। ତେଣୁ ମୁଁ ସାର୍ଙ୍କୁ ଆଶୀର୍ବାଦ ମାନେ ପ୍ରାର୍ଥନା କରୁଛି ଯେ ମୋର ପୂର୍ବ ଚରିତ୍ର ଯେମିତି ଥିଲା, ତେଣୁ ମୋ ଚରିତ୍ର ଯେମିତି ଯାତ୍ରା ଛାଡ଼ିବା ପୂର୍ବରୁ କି ଯାତ୍ରାରୁ ଅବସର ହେବା ପୂର୍ବରୁ ସଞ୍ଜୟ ଭୋଳ ସଞ୍ଜୟ ଭୋଳ ହିଁ ରହିବ। ମୋର ସାର୍ମାନଙ୍କ ପାଖରେ ଏତିକି ପ୍ରାର୍ଥନା, ମୋର ଆଉ କିଛି ଆଶା ନାହିଁ। ତେଣୁ ମୋତେ ସାର୍ କ୍ଷମା କରିଦିଅନ୍ତୁ।
ଅଭିମାନ କରିକି କହିଦେଇଥିଲେ ବୋଧେ ସାର୍?
ଅଭିମାନ କରି କହିଦେଇ କୋଉ କୋଉ କହିଦେଇଥିଲି। ତେଣୁ ସାର୍ଙ୍କୁ ମୁଁ ଆଜି କ୍ଷମା ମାଗିଲି, ସାର୍ କ୍ଷମା କରିଦେଇଛନ୍ତି। ଆଉ ମୁଁ ଏମିତି ମନ୍ତବ୍ୟ ଗୋଡ଼ ତଳେ ପଡ଼ି ଭୁଲ ମାଗିଛି, ତେଣୁ ସାର୍ ମୋତେ କ୍ଷମା କରିଛନ୍ତି।
ଆପଣ ଏ ବର୍ଷ କରିବେ ରାବଣ?
ଆଜ୍ଞା।
ଆଉ ଯାତ୍ରା ଯେମିତି ଏଭଳି ଭୁଲ ନ ହୁଏ, ସେମିତି କଳାକାର ପାଇଁ କଣ କହିବେ?
ନା, କଳାକାର ଶୁଣନ୍ତୁ, ମୋ ପର୍ସନାଲ ମୁଁ ସାର୍ଙ୍କୁ ବହୁତ ଭଲ ପାଏ। କେଉଁ କଳାକାର ଆସୁଛନ୍ତି ଶୁଣନ୍ତୁ, ମୁଁ ଆଉ 2-4 ବର୍ଷ ରହିବି କି ନାହିଁ, ଏମିତି ହେଲେ ହୁଏତ ଆର ବର୍ଷ ମୁଁ ରହିଯାଇପାରେ। ତେଣୁ କାହା କଥା କହିଲେ ସେ ଫେର କହିବେ ସଞ୍ଜୟ ଆମ ବିରୁଦ୍ଧରେ କହିଲା। ତେଣୁ କୁଆଡ଼େ ଇଆଡ଼ୁ ମାଇଲା ବ୍ରହ୍ମହତ୍ୟା, ସିଆଡ଼ୁ ମାଇଲା ବେଳକୁ ହତ୍ୟା। ତେଣୁ ଆଉ ମିଡ଼ିଆକୁ ଗଲେ ମୋର ପର୍ସନାଲ ମ୍ୟାଟର କ'ଣ କହିବି, କିନ୍ତୁ କାହା ବିଷୟରେ ଆଉ ଡିସ୍କସନ୍ କରିବିନି। ମୁଁ ଆଜିଠୁ ଶପଥ ନେଲି।
ମିଡ଼ିଆ ମାଧ୍ୟମରେ ସେମିତି କିଛି କହିନଥିଲେ। ଯୋଉ କଥା ଆପଣ କହୁଥିଲେ, ମାଲିକ ସତ୍ୟ ଜେନା ବି ସେଇ କଥା କହିଛନ୍ତି। କିନ୍ତୁ ଗୁରୁମାନେ ଆପଣଙ୍କୁ ଛନ୍ଦି ଦେଲେ।
ମାଲିକ ମାଲିକ, ତେଣୁ ଆମେ ଆଉ ତାଙ୍କୁ ଯଦି ଆଖି ଆଗକୁ ଆଣିବା, ତେଣୁ ଆମେ ସେ ହେଉଛନ୍ତି ଆମର ଅନ୍ନଦାତା। ତେଣୁ ତାଙ୍କୁ ଗୋଟେ ଆମ ସାଙ୍ଗକୁ ଆଣି ମିଶାଇ ଦେଲେ ଆମକୁ ଆଜ୍ଞା ଆମ ହୃଦୟକୁ ବାଧିବ, କାହିଁକିନା ଆମେ ଆଜ୍ଞା ସେ ଧରଣର ପିଲା ନୁହଁ।
ଗୁରୁ ତାହେଲେ କ୍ଷମା କରିଦେଲେ ତ?
ହଁ ସାର୍, କ୍ଷମା କରୁଛନ୍ତି।
ଆପଣ ଯୋଉ କହୁଥିଲେ ଆପଣଙ୍କ ନାଟକ ଟିକେ ଆପଣ ସଞ୍ଜୟ ଭୋଳ ସଞ୍ଜୟ ଭୋଳ ହେଇକି ରହିବେ, ଅର୍ଥାତ୍ ଆପଣ ଚାହୁଁଛନ୍ତି କି ଯାହାର ପୂର୍ବ ଆମେ ମିଟିଂରେ
ମୁଁ ଏଇଠି ସାର୍ଙ୍କୁ କହିଛି, ସାର୍ ଯେତେ ଦିନ ମୁଁ ରହିବି ସଞ୍ଜୟ ଭୋଳ ମୁହଁକୁ ଅନେଇକି ତା ଚରିତ୍ର ଦିଅନ୍ତୁ। ମୁଁ ଚାହୁଁନି ଯେ ମୁଁ ଏଠି ମାନେ ଅମିତାଭ ବଚ୍ଚନ କି ମିଥୁନ ଚକ୍ରବର୍ତ୍ତୀ ଭାବେ, କିନ୍ତୁ ସାର୍ ଜାଣିଛନ୍ତି ସଞ୍ଜୟର ପାର୍ଟ କଣ ମୋ ହୃଦୟ ଆଜ୍ଞା।
ଆପଣଙ୍କ ନାଁକୁ ନେଇକି ନାଟକ ସେମିତି ଗୁରୁମାନେ ମନା କରୁଛନ୍ତି?
ନାଇଁ, ନାଟକ ନାଁ ନେଇକି ନାଟକ କଲେ କ'ଣ ସୁପରହିଟ୍ ହବ? ମୁଁ ଏଠି ଯେତିକି ସାର୍ ଅଛନ୍ତି ପ୍ରାୟ ସମସ୍ତଙ୍କ ନାଟକ ମୁଁ କରିଛି, ପାର୍ଟ ସବୁ ଏଇଠି ହେଇଛି।
କିନ୍ତୁ ଚରିତ୍ରକୁ
କିନ୍ତୁ 3 ବର୍ଷ ମୁଁ ଏଇ ବିଶ୍ୱ ଦରବାରରେ ମୋ ନାଟକ ଡ୍ରାମା ହିଟ୍ ହେଇପାରିଲାନି, ଯୋଉଟାକି ମୋତେ ବହୁତ
ସଞ୍ଜୟ ଭୋଳ ଚାହୁଁଛନ୍ତି ଅବସରଟା ଟିକେ ଭଲ ଭାବରେ ହଉ।
ଆଜ୍ଞା।
ଏହା ତ କଥା।
ଆଜ୍ଞା। ଯାତ୍ରା 36 ବର୍ଷ ଭିତରେ ମୋର ଚିନ୍ତାଧାରା ସ୍ୱତନ୍ତ୍ର। ସଞ୍ଜୟ ଭୋଳ ଚରିତ୍ର ଉପରେ ଯଦି ଗୁରୁତ୍ୱ ଅଛି, ସେ ନାଟକ ନିଶ୍ଚୟ ହିଟ୍ ହେବ। ମୁଁ 100% ଗ୍ୟାରେଣ୍ଟି। ଯେଉଁ ନାଟକ ସଞ୍ଜୟ ଭୋଳ ଚରିତ୍ର ହିଟ୍ ଥିବ, ସେ ନାଟକ ହିଟ୍। 3 ବର୍ଷ ହେଲା ଡ୍ରାମା କିଛି ମୋ ଉପରେ ସେମିତି କିଛି ମୋ ହାର୍ଟକୁ ଟଚ୍ କଲା ଭଳି କିଛି ଡ୍ରାମା ନଥିଲା। ଦର୍ଶକ କିଛି ମୁଁ ଫେସ୍ କରିପାରିଲି। ଯେଉଁ ଦର୍ଶକ କ୍ୱେଶ୍ଚନ୍ କଲେ, ମୁଁ ଆଉ କ'ଣ ଆନ୍ସର୍ ଦେବି, ଯାହା ମାନେ ଏମିତି ଅତିଶତି ହେଇ ବିରକ୍ତ ହେଇକି ମୁଁ ଗୋଟେ ଏମିତି କ'ଣ କହିଦେଇଥିଲି, ଯେଉଁଟାକି ସାର୍ମାନଙ୍କ ହୃଦୟକୁ ଆଘାତ ଦେଇଥିଲା। ସାର୍ମାନେ ବହୁତ ଭଲ ପାଆନ୍ତି ମୋତେ, ମନ ଦୁଃଖ କଲେ। ତେଣୁ କ'ଣ କରିବି, ବାଧ୍ୟ ହେଇ ଆସିଥିଲି। ଆଜି ସାର୍ମାନେ ଡକେଇଥିଲେ, ତାଙ୍କର ମିଟିଂ ଥିଲା। ମୁଁ ସାର୍ଙ୍କୁ ଭୁଲ ମାଗିଲି। ମୁଁ ସାର୍, ମୁଁ ତ କହୁ କହୁ କହିଦେଇଛି, ଭୁଲ କରିଛି, ଆପଣ ମୋତେ କ୍ଷମା କରନ୍ତୁ। ଯାଉ ସାର୍ କ୍ଷମା କରିଦେଲେ।
ଏଇଭଳିଆ କ'ଣ ମାନେ ବିରକ୍ତ ହେଇ କହିବା, ସମସ୍ତେ ଏମିତି କହିବା ଦରକାର କି ଗୁରୁମାନଙ୍କୁ କିଏ?
ନା, ଶୁଣନ୍ତୁ ଆଜ୍ଞା, ଏଇ ମାନେ 36 ବର୍ଷ ରାତି ନିଦ୍ରା ହେଇକି ଯୋଉ ନା କହିବା କଥା ନୁହଁ। 36 ବର୍ଷ ହେଲାଣି ରାତି ନିଦ୍ରା ହେଇ ଯୋଉ ନାଁଟା କମେଇଥିଲେ, ସେ ନାଁଟା ମାନେ ଯୋଉଟା ଆମେ ଦେଖୁଛେ ଆଖି ଆଗରେ ଜଣେ ବୁଡ଼େଇ ଦେବା କେମିତି? ଜଣେ ଚାହୁଁ କ'ଣ ତା କ୍ୟାରିୟରଟା ଜାଣି ଜାଣି ନଷ୍ଟ କରିଦେବାକୁ? ତେଣୁ ମୋ କ୍ୟାରିୟରଟା 3 ବର୍ଷ ହେଲାଣି ଯୋଉ ମୁଁ ଦେଖିଲି ଯେ ମାର୍କେଟର ଏଇ ପରିସ୍ଥିତି, ତେଣୁ ମୁଁ ଆଉ ଏତିକି ନ କରିଥିଲେ ମୁଁ ଆଉ ଚରିତ୍ର ଏ ବର୍ଷ ଯୋଉ ବାହାରିବ ଆଇଲାଣି ନାଟକ ବୁଝିଲି, ଦର୍ଶକ ଉପରେ ସାଟିସ୍ଫାକ୍ସନ୍ କରିବି ନା ନାହିଁ? ଏତିକି ହେଲା ବୋଲି ଏତିକି ସଂଶୋଧନ ହବ।
ଗୁରୁମାନେ ବି
ହଁ, ଆରେ ମୁଁ କହିଲି ସାର୍ଙ୍କୁ, ମୁଁ କହିଲି ସାର୍, ମୋ ଚରିତ୍ର ସଞ୍ଜୟ ଭୋଳ ସଞ୍ଜୟ ଭୋଳ ରହିବ। ତେଣୁ ମୋତେ ଆପଣ ସବୁବେଳେ ରହୁଛନ୍ତି, ଯୋଉ 2-3 ବର୍ଷ ଯାତ୍ରାରେ ରହିବା, ଆପଣ ସଞ୍ଜୟ ଭୋଳକୁ ଯେମିତି ସୃଷ୍ଟି କରିଛନ୍ତି ସେଇ ସୃଷ୍ଟି ଅବସ୍ଥାରେ ମୁଁ ଅବସର ନେବି। ଆଉ ଆସ୍ତେ ଆସ୍ତେ ଯେ ଲୀନ ହେଇଯିବ, ମାଟିରେ ମିଶିଯିବ, ଯାତ୍ରା ଛାଡ଼ି ଘରକୁ ଗଲା ଆଉ କେହି କିଛି ମନେ ରଖିଥିବ ନା।
ଆଜ୍ଞା, ରାବଣ ରାବଣ ଆସୁଛି।
ସଞ୍ଜୟ ଭୋଳ ରାବଣ। ରାବଣ ଅଗ୍ନିପଥ।
ବି କହୁଥିଲେ।
ରାବଣ ଅଗ୍ନିପଥ, ପାହାନ୍ତି ରାତିରେ ବାପ, ତିନିଟା ଆଗରେ ଧାଉଁ ଧାଉଁ।
ଗୋଟେ ଡାଇଲଗ।
ଧାଉଁ ଧାଉଁ।
କଣ ସେ?
ରାବଣ ନାଟକର ବର୍ତ୍ତମାନ ଗୋଟିଏ ଖାଲି ମାନିଆ ହେଇଛି, ମୁଁ ଶାନ୍ତ ଥିଲେ ବ୍ରାହ୍ମଣ ଆଉ ଅଶାନ୍ତ ହେଲେ ରାବଣ। ଜୟ ଜଗନ୍ନାଥ।
ଆପଣ କେତେବେଳେ ବାଘ, କେତେବେଳେ ରାବଣ, କେତେବେଳେ ପାପ।
ସଞ୍ଜୟ ଭୋଳ ସବୁ, ସଞ୍ଜୟ ଭୋଳ ସବୁ ଏଭରଗ୍ରୀନ୍। ସିଏ ବାଘ, ସିଏ ହବ ମହାବଳ, ସିଏ ହବ ରାବଣ, ସିଏ ହବ ଆପଣଙ୍କର ପାହାନ୍ତି ରାତିରେ ପାପ, ସବୁ ତ ଅଗ୍ନିପଥ, ସବୁ ସିଏ ସୃଷ୍ଟି କରିବ।
ସଞ୍ଜୟ ଭୋଳ ଆଉ ଡରିବେନି ତ?
ଡରିବି କାହିଁ? ଡରିଥିଲି। ଆରେ, ଡର ରହିବ, ଡର ଭିତରେ ଫେରେ ଭୟ ବି ରହିବ।